କିଛି ଲୋକ ଯେଉଁମାନେ ସ୍ୱପ୍ନ ଦେଖନ୍ତି, ଆଉ କିଛି ଲୋକ ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି, ଏ ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ ଅଛି। କିଛି ଲୋକ ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି, ଆଉ କିଛି ଲୋକ ଯେଉଁମାନେ ସେ ବଡ଼ ସ୍ୱପ୍ନକୁ ପୂରା କରନ୍ତି, ଏ ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ ଅଛି। କିଛି ଲୋକ ଯେଉଁମାନେ ଏହା ଭାବନ୍ତି କି ମୋର ଏଇଟା ଦରକାର, ହେଲେ ଯଦି ବି ନ ମିଳିଲା ତ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆଉ କିଛି ଲୋକ ଯେଉଁମାନେ ଏହା ଭାବନ୍ତି କି ମୋର ଏଇଟା ଦରକାର ମାନେ ଦରକାର, ଯାହା ବି ହେଉନା କାହିଁକି ମୁଁ ଏହାକୁ ପାଇକି ହିଁ ରହିବି। ଏ ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ ଅଛି। ଯଦି ଆପଣ ଏହି ଟାଇମ୍ରେ ସେ ସବୁ କାମ କରୁନାହାନ୍ତି ଯାହା ଆପଣଙ୍କ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ, ଆପଣଙ୍କର ଡ୍ରିମ୍ ରିଲେଟେଡ଼୍ କାମ ହୋଇଥାଏ, ତ ଆପଣଙ୍କର ଡ୍ରିମ୍ ଡ୍ରିମ୍ ନୁହେଁ, କେବଳ ଗୋଟିଏ ୱିଶ୍ ହୋଇଥାଏ। ଆଉ ଏଇ ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହା ପାଖରେ କୌଣସି ୱିଶ୍ ନାହିଁ। 80% ବି ଅଧିକ ଲୋକମାନଙ୍କର କୌଣସି ବି ଡ୍ରିମ୍ ନଥାଏ, କୌଣସି ବି ଗୋଲ୍ ନଥାଏ। ଆଉ କେବଳ ଏହି କାରଣ ହୋଇଥାଏ କି କେବଳ 8% ଲୋକ ହିଁ ସକ୍ସେସ୍ ହୋଇପାରନ୍ତି, ଆଉ କେବଳ 1% ଲୋକ ହିଁ ହାଇଲି ସକ୍ସେସ୍ ହୋଇପାରନ୍ତି। ଆପଣଙ୍କ ଜୀବନର ସେହିସବୁ ସିଚୁଏସନ୍, ସେହିସବୁ ପରିସ୍ଥିତି ଯେଉଁଥିରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ସଂଘର୍ଷ କରୁଛନ୍ତି, ସେଥିରେ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ଲୁଚି ରହିଛି। ବାସ୍, ଯେଉଁ ମଣିଷ ସେଇ ଅପରଚ୍ୟୁନିଟିକୁ ଦେଖିନିଏ, ସେ ତା'ର ପରିସ୍ଥିତିରୁ ବାହାରିଯାଏ, ଆଉ ଯେଉଁ ମଣିଷ ଦେଖିପାରେ ନାହିଁ, ସେ ସେଇଠି ଅଟକି ରହିଯାଏ। ଆମେ ସମସ୍ତେ ସ୍ୱପ୍ନର ଦୁନିଆରେ ଜିଇଥାଉ, ହେଲେ ନିଜ ସ୍ୱପ୍ନକୁ ସତ କରିବାର ସବୁଠୁ ଭଲ ଆଉ ସହଜ ଉପାୟକୁ ଜାଣି ରଖନ୍ତୁ। ନିଜ ଆଖି ଖୋଲନ୍ତୁ, ଦେଖନ୍ତୁ ଏଇ ଦୁନିଆକୁ, କେଉଁ କେଉଁ ଲେବୁଲର ଲୋକମାନେ ଅଛନ୍ତି, କେଉଁ ଲେବୁଲର ସେମାନଙ୍କର ଚିନ୍ତାଧାରା ହୋଇଥାଏ, କେଉଁ ଲେବୁଲର ସେମାନଙ୍କର ସ୍ୱପ୍ନ ହୋଇଥାଏ, କ'ଣ କ'ଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସେ ସ୍ୱପ୍ନ ପାଇଁ। କିଛି ଲୋକ ଯେଉଁମାନେ କି ନିଜର ସ୍ୱପ୍ନକୁ ପୂରା କରିପାରନ୍ତି ନାହିଁ, ତାର ଦୁଇଟି ବଡ଼ କାରଣ ଅଛି। ପ୍ରଥମଟି ହେଲା ଫେଲ୍ ହେବାର ଡର, ଆଉ ଦ୍ୱିତୀୟଟି ହେଲା ନିଜର ସେଲ୍ଫ EGO, ego. ହେଲେ ଗୋଟିଏ କଥା ପୂର୍ବରୁ ହିଁ ରହିଛି କି କୌଣସି ବି ମଣିଷ ବିନା ଫେଲ୍ରେ କେବେ ବି ସଫଳ ହୋଇପାରେ ନାହିଁ। ତ ଫେଲ୍ ହେବାର ଡର କାହିଁକି? ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଲୋକ ବିଷୟରେ କହିବାକୁ ଯାଉଛି, ଯିଏକି ଫୋର୍ଥ କ୍ଲାସ୍ରେ ଦୁଇଥର ଫେଲ୍, ଏଇଥ୍ କ୍ଲାସ୍ରେ ତିନିଥର ଫେଲ୍, ଗ୍ରାଜୁଏସନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପାଞ୍ଚ ଥର ଫେଲ୍, 30ଟି ଜବ୍ ଇଣ୍ଟରଭ୍ୟୁରେ ରିଜେକ୍ଟେଡ୍। ତାପରେ ସେ ପୋଲିସରେ ଭର୍ତ୍ତି ହେବା ପାଇଁ ଗଲେ। ସେଠାରେ ଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ସିଲେକ୍ଟ କରାଗଲା, କେବଳ ତାଙ୍କୁ ଛାଡ଼ିକି। ସେ ପୁଣି ଜବ୍ ଇଣ୍ଟରଭ୍ୟୁ ପାଇଁ ଗଲେ, ଆଉ ଏଥର ତାଙ୍କ ସହିତ ତାଙ୍କର ଜଣେ ଫ୍ରେଣ୍ଡ ବି ଥିଲେ, ଯାହାର ମାର୍କ ତାଙ୍କଠାରୁ ବି କମ୍ ଥିଲା। ତାଙ୍କ ଫ୍ରେଣ୍ଡର ସିଲେକ୍ସନ୍ ହେଇଗଲା, ହେଲେ ତାଙ୍କର ସିଲେକ୍ସନ୍ ହେଲା ନାହିଁ। ଏମିତି ଲାଗୁଥିଲା କି ତାଙ୍କ ଲାଇଫରେ ଫେଲୁଅର ଛଡ଼ା ଆଉ କିଛି ବି ନାହିଁ। ନିଜ ଲାଇଫରେ fail, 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 again and again and again, ଏତେ ଥର ଫେଲ୍ ହେଲେ ତାପରେ ବି ସେ ରହିଲେ ନାହିଁ। ଆଉ ଆଜି ଆମେ ସେଇ ଲୋକକୁ ଜାଣିଛେ ଚାଇନାର ସବୁଠୁ ଧନୀ ଲୋକ ଆଉ ଅଲିବାବା କମ୍ପାନୀର ଫାଉଣ୍ଡର ଜ୍ୟାକ୍ ମା ନାମରେ। ଯେବେ ସେ ଏତେ ଥର ଫେଲ୍ ହେଲା ପରେ ବି ଚାଇନାର ସବୁଠାରୁ ଧନୀ ଲୋକ ହୋଇପାରିଲେ, ତ ମୋତେ ତ ଲାଗୁନାହିଁ କି ଆପଣଙ୍କ ଜୀବନରେ କେବେ ଏତେ ଫେଲୁଅର ଆସିଥିବ ଆଉ ନା ହିଁ ଆଗକୁ ଆସିବାକୁ ଅଛି। ଯଦି ଆପଣ ଫେଲ୍ ହେଇ ବି ଗଲେ ତ କିଛି କଥା ନାହିଁ, କାହିଁକି ନା ଫେଲ୍ ହେବାରେ ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସ ବଢ଼ିଥାଏ, ଆଉ ଏକ୍ସପିରିଏନ୍ସ ଆଉ ଲର୍ଣ୍ଣିଂରୁ ସକ୍ସେସ୍ ମିଳିଥାଏ। ତ ଏହା ଏକ ଇଶାରା ହୋଇଥାଏ କି ଆପଣ ସକ୍ସେସ୍ ହେବାକୁ ଯାଉଛନ୍ତି। ଏହା ତ ଥିଲା ପ୍ରଥମ କାରଣ, ଫେଲ୍ ହେବାର ଡର। ଆଉ ଦ୍ୱିତୀୟ କାରଣ ହେଲା ନିଜର ସେଲ୍ଫ ଇଗୋ। ଗୋଟିଏ ରିସର୍ଚ୍ଚ କହେ କି ଅଧାରୁ ଅଧିକ ଲୋକ କେବଳ ନିଜର ଇଗୋ କାରଣରୁ ନିଜ ଲାଇଫରେ ଅଧିକ କିଛି ବଡ଼ କରିପାରନ୍ତି ନାହିଁ। ଯଦି ଆପଣଙ୍କୁ ଛୋଟରୁ ଛୋଟ ଲେବୁଲର କାମ କରିବାକୁ ପଡ଼ୁଛି, ତ ଆପଣ ତାକୁ କରନ୍ତୁ। ଗୋଟିଏ କଥା ମନେ ରଖନ୍ତୁ କି ପିଲାଦିନେ ମୋଦିଜୀ ଚା ବିକୁଥିଲେ, ଆମେରିକାର ପୂର୍ବ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଜୋତା ସିଲେଇ କରୁଥିଲେ, ଧୀରୁଭାଇ ଅମ୍ବାନୀ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଆଉ ଏହା ହେଲା ଆପଲ, ଗୁଗୁଲ, ଆମାଜନ, ହାର୍ଲି ଡେଭିଡସନର ଅଫିସ, ଯେଉଁଠାରୁ ଏହିସବୁ କମ୍ପାନୀର ଆରମ୍ଭ ହୋଇଥିଲା। ଆଉ ଆଜି ଏହି କମ୍ପାନୀ କିଛି ଏମିତି ଦେଖାଯାଉଛି। ତ ନିଜର ଚିନ୍ତାଧାରାକୁ, ନିଜର ଭାବନାକୁ ସବୁଠୁ ବଡ଼ ରଖନ୍ତୁ, ହେଲେ ଆରମ୍ଭ ସର୍ବଦା ଛୋଟରୁ ଛୋଟ ଲେବୁଲରୁ କରନ୍ତୁ। ଆଉ ମନେ ରଖନ୍ତୁ, ଆରମ୍ଭରେ କେଉଁ କେଉଁ ଲେବୁଲର କାମ କରିବାକୁ ପଡ଼ିଥାଏ। ଆରମ୍ଭରେ କେହି ବି ଆପଣଙ୍କର ସପୋର୍ଟ କରନ୍ତି ନାହିଁ। ଆରମ୍ଭର ଯୁଦ୍ଧ ସବୁଠୁ ଅଧିକ ଟଫ୍ ହୋଇଥାଏ ଆଉ ବହୁତ ହି ଅଧିକ ସଂଘର୍ଷମୟ ହୋଇଥାଏ, ଆଉ ଏଥିରେ ଆପଣଙ୍କୁ ଏକୁଟିଆ ଲଢ଼ିବାକୁ ପଡ଼ିଥାଏ। ହେଲେ ଏହି କଷ୍ଟମୟ ଯୁଦ୍ଧଠାରୁ ଜିତିକି ପ୍ରତ୍ୟେକଟି ମହାନ ମଣିଷ ମହାନ ହୋଇଥାଏ। ଭଗବତ ଗୀତାରେ ଲେଖା ହୋଇଛି କି କ୍ରୋଧ ମଣିଷର ଶତ୍ରୁ ଅଟେ, ଆଳସ୍ୟ ମଣିଷର ଶତ୍ରୁ ଅଟେ, ହେଲେ ଯେବେ କ୍ୟାରିୟରର କଥା ଆସେ ତ ଇଗୋ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ନିଜର ଇଗୋରୁ ଇକୁ ହଟେଇ ଦିଅନ୍ତୁ। ଗୋ, ଉଠ, ଦୌଡ଼, ଆଉ ସେ ପର୍ଯ୍ୟନ୍ତ ରୁହ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ଲକ୍ଷ୍ୟର ପ୍ରାପ୍ତି ନ ହୋଇଛି।